ବର୍ଷାରେ ଜଳବନ୍ଦୀ, ଘରେ ପଶୁଛି ଡ୍ରେନ୍ ପାଣି, ସମସ୍ୟା ଭୋଗୁଛନ୍ତି ବ୍ୟାସନଗରବାସୀ। ବିଧାୟକ କହିଲେ, ଖୁବ୍ ଶୀଘ୍ର ହେବ ସ୍ଥାୟୀ ସମାଧାନ। ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଜଳବନ୍ଦୀ ସମସ୍ୟା। ଲଗାଣ ବର୍ଷା ହେଲେ ସ୍ଥିତି ପୂରା ବେହାଲ। ବର୍ଷା ହେବା ମାତ୍ରେ ଡ୍ରେନ୍ ଉଛୁଳି ଲୋକଙ୍କ ଘରେ ଓ ଦୋକାନରେ ପଶିଯାଉଛି ମଇଳା ପାଣି। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ବେଳେ ଗାଡ଼ି ମୋଟର ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଯେତେ ବର୍ଷା ହେଉଛି ମାନେ ସାଙ୍ଗେ ସାଙ୍ଗେ ବେଙ୍ଗ ମୁତିଲେ ପାଣି, ଏତେ ପାଣି ଆମ ଏଇ ରାସ୍ତା ଉପରେ ଏତେ ପୁରା ପାଣି ହେଉଛି, ପୁରା ଫୁଟେ ଦେଢ଼ ପାଣି ହେଉଛି, ଯିବା ଆସିବା କରି ହେଉନାହିଁ। ଲୋକଙ୍କ ଘରେ ପାଣି ପଶିଯାଉଛି, ସାପ ପଶିଯାଉଛନ୍ତି, ଲୋକ ବହୁତ ମାନେ ଖାଇବା ପିଇବା, ଲୋକ ଖାଇବା ପିଇବା ଛାଡ଼ିଦେଲେ, ଖାଇ ପାରୁନାହାନ୍ତି ମଧ୍ୟ। ଡେଙ୍ଗୁ ତ ହେଉଛି, ମୋତେ ସହଜେ ଡେଙ୍ଗୁ ହେଇଗଲା ଥରେ, ମୁଁ ରସୁଲପୁରରେ ଥିଲାବେଳେ ମୋତେ ଡେଙ୍ଗୁ ହେଇଗଲା, ଯିବା ଆସିବା କରି କରି ଡେଙ୍ଗୁ ବି ହେଇଗଲା। ଏଣ୍ଟାୟାର ମ୍ୟୁନିସିପାଲିଟିର ଟୋଟାଲ ପାଣି ଏ ବାଟେ ଆସିକି ସବୁ ପୁରା ବିପର୍ଯ୍ୟସ୍ତ କରୁଛି।
ସବୁବେଳେ ତ ଗୋଟିଏ ଇଏ ରହୁଛି ଆମର, ବର୍ଷକ 12 ମାସ ପାଣି ସମସ୍ୟା, ଡ୍ରେନର କିଛି ସୁବିଧା ନାହିଁ। ଆଉ ବର୍ଷା ଦିନ ହେଲେ ତାର ଆଉ ମାନେ ଅସମ୍ଭବ ପ୍ରକାରର ହଇରାଣ ହେଉଛୁ। ସ୍କୁଲକୁ ଛୋଟ ପିଲାମାନେ ବାହାରିକି ଯାଇପାରୁନାହାନ୍ତି, କଲେଜ ପିଲା ବି ସାଇକେଲ କ'ଣ ଚାଲିକି ବି ଯିବା ଅସମ୍ଭବ। ଏମିତିକି ଆମର ମ୍ୟୁନିସିପାଲିଟି ଗାଡ଼ି ବି ଆମ ଦୁଆରକୁ ଅଳିଆ ଗାଡ଼ି ବି ଆସିପାରୁନି।
ଯେଉଁ ଗଣ୍ଡାନାଳ, କୁସୁନପୁର ଗଣ୍ଡାନାଳ ଚୋରଦା ଛକ ଦେଇକି ଆମର ଗୋପବନ୍ଧୁ ଛକ ରେଳ ଲାଇନ୍ ପର୍ଯ୍ୟନ୍ତ ଆରାମରେ ସେ ପାଣିଟାକୁ ଆରାମରେ ଡାଇଭର୍ଟ କରିପାରିବ। ରେଲୱେର ଦକ୍ଷିଣ ପାର୍ଶ୍ୱ ରହିଲା ସହରର ଯେଉଁ ଡାକବଙ୍ଗଳା ଛକ ପାଖରୁ ଗଣେଶ ବଜାର ଦେଇକି ମୁଣ୍ଡମାଳ ଦେଇକି କୋପଣ୍ଡ ଛକ ଦେଇକି ଆପଣଙ୍କର ସେ ପାଣିଟାକୁ ଯଦି ଗଣ୍ଡାନାଳରେ ପକାଇବା, ତେଣୁ ଅଟୋମେଟିକ୍ ପାଣି ବାହାରିଯିବ, ଜଳବନ୍ଦୀର ସମସ୍ୟା ରହିବ କାହିଁକି?
ପୌରାଞ୍ଚଳରେ ରହିଛି 26ଟି ୱାର୍ଡ, ଲକ୍ଷାଧିକ ଲୋକ ବସବାସ କରୁଥିବା ବେଳେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ସେଭଳି ଉନ୍ନତମାନର ହୋଇନାହିଁ। ଡ୍ରେନେଜ୍ କାମ ପାଇଁ 2023ରେ ପୌର ପରିଷଦ ପକ୍ଷରୁ ପୁନେର ଏକ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା। କମ୍ପାନୀ ଡିପିଆର୍ ପ୍ରସ୍ତୁତ କରିଥିଲେ ହେଁ ସେତେବେଳର ବିଧାୟକ ଉଦ୍ଦେଶ୍ୟମୂଳକ ଭାବେ ଏହାକୁ କରାଇ ଦେଲେ ନାହିଁ ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି 24 ନମ୍ବର କାଉନସିଲର। ସେପଟେ ବିଧାୟକ କହିଛନ୍ତି, ସରକାରଙ୍କ ପକ୍ଷରୁ 400 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 12 କୋଟି ଟଙ୍କା ଆସିଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ।
23 ମସିହାରେ ଗୋଟେ ପୁନେରେ ଗୋଟେ କମ୍ପାନୀ ଟେଣ୍ଡର ହେଇଥିଲା। ସେ ଟେଣ୍ଡର ନେଇଥିଲା ଟୋଟାଲ ସହରର ସ୍ୱେରେଜ ସିଷ୍ଟମକୁ କରିବା ପାଇଁ, ଜଳବନ୍ଦୀରୁ ମୁକ୍ତି କରିବା ପାଇଁ ଟୋଟାଲ ବ୍ୟାସନଗର ମ୍ୟୁନିସିପାଲିଟିକି ତ ସ୍ୱେରେଜ ସିଷ୍ଟମ ଦେଇଥିଲା, ତା ଟେଣ୍ଡର ହେଇଥିଲା ଏବଂ ସିଏ ଡିପିଆର୍ ପ୍ରସ୍ତୁତ କରିକି ଦେଲା ଏବଂ ସେ ଡିପିଆର୍କୁ ସେତେବେଳର ବିଧାୟକ ତାକୁ ଉଦ୍ଦେଶ୍ୟମୂଳକ ଭାବରେ ସରକାରଙ୍କ ପାଖରେ ଆପ୍ରୁଭ୍ କରେଇ ଦେଲେ ନାହିଁ, ଯେଉଁଟାକି ସେ କାମ ହେଇପାରିଲା ନାହିଁ।
ଇଏ ଯେଉଁ ସମସ୍ୟାଟି ଅଛି, ଏକ ଦୀର୍ଘଦିନର ସମସ୍ୟା। ଦୀର୍ଘସ୍ଥାୟୀ ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି, ଯାହାଫଳରେ କି ଏ ସମସ୍ୟାର ସମାଧାନ ହେଇପାରିବ। ରାଜ୍ୟ ସରକାରଙ୍କ ତରଫରୁ ଏକ ପାଖାପାଖି 400 କୋଟି ଟଙ୍କାର ଏକ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 12 କୋଟି ଟଙ୍କା ଆସିସାରିଛି। ଖୁବ୍ ଜଲ୍ଦି କିଭଳି ଭାବରେ ସେ କାର୍ଯ୍ୟ ଆରମ୍ଭ ହେବ, ସେଥି ନିମନ୍ତେ ମୁଁ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରିଛି।
ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।